ମା ଆଖି ଆଗରେ ବୋହୂ ପରେ ପୁଅର ଚିତା ଜଳିଛି, ଆଉ ସାକ୍ଷୀ ରହିଛି ଗାଁ ମଶାଣି। ହାଇଟେକ୍ ହସ୍ପିଟାଲ ଟ୍ରାଜେଡିରେ ତୃତୀୟ ମୃତ ବ୍ୟକ୍ତି ଦିଲୀପ ସାମନ୍ତରାୟଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଡିଏନ୍ଏ ରିପୋର୍ଟରେ ମୃତକ ଦିଲୀପ ବୋଲି ଜଣାପଡ଼ିବା ପରେ ରାତିରେ ପରିବାର ଲୋକଙ୍କୁ ମୃତଦେହ ସ୍ଥାନାନ୍ତର କରାଯାଇଛି। ପୁଅର ଶବ ପାଇବା ପରେ ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲା ପିପିଲି ହରିରାଜପୁର ବଙ୍ଗ ଗାଁ ମଶାଣିରେ ଦିଲୀପଙ୍କର ଜୁଇ ଜଳିଛି, ଯେଉଁଠି ଅଳ୍ପ କିଛିଦିନ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର ଶେଷକୃତ୍ୟ ହୋଇଥିଲା। ହାଇଟେକ୍ ଏସି ବିସ୍ଫୋରଣରେ ଦିଲୀପଙ୍କର ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ମିଳିଥିବା ଭୁଲ ତଥ୍ୟକୁ ସହି ନପାରି ଆତ୍ମହତ୍ୟା କରିଥିଲେ ଦିଲୀପଙ୍କର ସ୍ତ୍ରୀ ସୋନୁ। ତେଣୁ ପୁଅ ବୋହୂଙ୍କର ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଦିଲୀପଙ୍କର ମା ଓ ମାଉସୀ। କେଉଁଭଳି ଭାବରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଆପଣ ସମସ୍ତେ ଜାଣିଛନ୍ତି ଏ ଘଟଣା ବାବଦରେ। ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାରେ ଦିଲୀପଙ୍କର ମୃତ୍ୟୁ ହୋଇଥିବା ନେଇ ଡିଏନ୍ଏ ରିପୋର୍ଟ ସ୍ପଷ୍ଟ ହେବା ପରେ ପରିବାରବର୍ଗ ଦିଲୀପଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣାଗୁଡ଼ିକ ରହିଥିଲା ତାହା ବେଶ ହୃଦୟସ୍ପର୍ଶୀ ରହିଥିଲା, ହୃଦୟ ବିଦାରକ ରହିଥିଲା। କାରଣ ଯେତେବେଳେ ଖବର ଆସିଲା କି ଦିଲୀପଙ୍କର ପ୍ରଥମେ ମୃତ୍ୟୁ ଘଟିଛି, କିନ୍ତୁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏ ଖବରକୁ ନେଇ। ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଶବ ଦିଲୀପର କହି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଏ ଖବର ଶୁଣି ଦିଲୀପଙ୍କର ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କର ଆତ୍ମହତ୍ୟା ସେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ହସ୍ପିଟାଲ ପକ୍ଷରୁ ଖବର ଆସିଲା କି ଦିଲୀପ ଜୀବିତ ଅଛନ୍ତି। ସେଥିପାଇଁ ପରିବାରବର୍ଗ ହାଇଟେକ୍ ହସ୍ପିଟାଲକୁ ଯାଇଥିଲେ। ଦିଲୀପଙ୍କର ମା ଦିଲୀପଙ୍କ ସହିତ କଥା ହୋଇଥିବା ନେଇ ମଧ୍ୟ କହିଥିଲେ। କିନ୍ତୁ ହଠାତ୍ ଖବର ଆସିଲା କି ରାତି ପାଖାପାଖି ଶୁକ୍ରବାର ଦିନ 3:30 ପାଖାପାଖି ଦିଲୀପଙ୍କର ମୃତ୍ୟୁ ଘଟିଛି, ଯେଉଁ ଖବରକୁ ସହି ପାରିନଥିଲେ ଦିଲୀପଙ୍କର ମା ଏବଂ ହସ୍ପିଟାଲ ବାହାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାରବର୍ଗ, ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇଥିଲେ, ପ୍ରତିବାଦ କରିଥିଲେ। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସଫେଇ ରଖିଥିଲେ, କହିଥିଲେ କି ପରିବାରବର୍ଗ ଯଦି ଶବ ଚିହ୍ନି ପାରୁନାହାନ୍ତି, ଆମେ ଶବ ଚିହ୍ନିବୁ କେମିତି, ଏମିତି ପ୍ରଶ୍ନ ମଧ୍ୟ ଉଠାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଏ ଘଟଣା ସେତେବେଳେ ଥମିନଥିଲା, କାରଣ ପରବର୍ତ୍ତୀ ସମୟରେ ଡିଏନ୍ଏ ରିପୋର୍ଟ ଆସିବା ପାଇଁ ଅପେକ୍ଷା କରାଯାଇଥିଲା। ପରିବାରବର୍ଗକୁ ଶବ ହସ୍ତାନ୍ତର କରାଯାଇନଥିଲା। ଡିଏନ୍ଏ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଥିଲା କି ଶବ ହେଉଛି ଦିଲୀପଙ୍କର ଏବଂ ଗାଁ ଶ୍ମଶାନରେ ଦିଲୀପଙ୍କର ଯେତେବେଳେ ଶେଷକୃତ୍ୟ କରାଯାଇଛି, ଦିଲୀପଙ୍କର ମା ଏକଥାକୁ ସହି ପାରୁନାହାନ୍ତି, କାରଣ ଭୁଲ ଖବର ପାଇଁ ତାଙ୍କ ବୋହୂଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ ଦିଲୀପଙ୍କର ମଧ୍ୟ ମୃତ୍ୟୁ ହୋଇଛି। କେମିତି ବା ମା ଏ ଖବରକୁ ସହିପାରିବ, ଏକଥା ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି, କାରଣ ଗୋଟିଏ ଭୁଲ ସମ୍ବାଦ କେମିତି ଗୋଟେ ପରିବାରକୁ ଛାରଖାର କରିଦେଇଛି ତାହା ସମସ୍ତଙ୍କ ଆଖି ସାମ୍ନାରେ।
ମା ଚଳିବେ, ସେଇଟା ବିଚାର ଯାହା ଉପର ବାଲା କରିବେ। ଆମେ ତ ଧର୍ମ ଉପରେ ଛାଡ଼ି ଦେଇଛୁ। ଧର୍ମର ସଦାବେଳେ ଜୟ, ପାପର କ୍ଷୟ। ସିଏ ଯେମିତି ପାପ କରିଛନ୍ତି ତାଙ୍କର କ୍ଷୟ ହଉ। ଆମେ ଧର୍ମରେ ଯାଉଛୁ, ଆମର ଜୟ ହଉ। ସିଏ ଆମେ ଉପର ବାଲା ଉପରେ ଛାଡ଼ିଛୁ, ଯାହା କରିବେ ଭଗବାନ କରିବେ।
ସେତିକି ଯଦି ଦେଖେଇଥାନ୍ତେ, ମୋ ପୁଅ ସେଠୁ 12ଟା ରାତିରେ ମୋ ପୁଅ କହିଲା, ମୁଁ ଦିଲୀପ ସାମନ୍ତରା, ମୋ ଅହଲ୍ୟା ସାମନ୍ତରା ମୋ ବୋଉ, ଆଉ ମୋ ବାପା ନା ସୁଦର୍ଶନ ସାମନ୍ତରା, ମୋର ଦି ଭାଇ, ବଙ୍ଗ ଗାଁ ମୋର, ଆଉ ମୋର କନି ଜିଲ୍ଲା ପୁରୀ, ମୋ ଡେଲାଙ୍ଗ ପୋଷ୍ଟ ଥାନା, ସବୁ ତ କହିଲା। ଦାୟୀ ହଉଛି, ମୁଁ କହୁଛି ସେ ହାଇଟେକ୍ ମେଡିକାଲ ଆଉ ଡାକ୍ତର ମାନେ ବି ଦାୟୀ।